ତମେ ବାହା ହେଇଛ କି ନାଇଁ?
ନାଇଁ ରେ।
ହୁଁ ହୁଁ ହୁଁ
ଭାଗିଗଲା।
ହୁଁ ହୁଁ
ଆଗରେ ବାହା ହେଇଥିଲ ନି କି?
ହୁଁ।
ଏମିତି ଦୁର୍ଜାର ହେଲା କି ତ ନିଷ୍କି ଗଲା ତାର ମା ବାହାରେ ଆରେ ଦିନେ ନିକାଲ ଛତିଶଗଡ଼ ପଇସା ମରିଗଲା।
ହୁଁ ହୁଁ
ନହେଲେ ଆମେ ଭୋଜି ଭଣା ସବୁ ଦେଇଦେଇଛୁ।
ହୁଁ, ଠିକ ଠିକ। ଏ ଭାଇ ଜଣକ ଯେତେ ଦିନ ସବଳ ସୁମଳ ଥିଲା, ଭଲ ଥିଲେ, ସେହି ସମୟ ପର୍ଯ୍ୟନ୍ତ ତାଙ୍କ ପତ୍ନୀ ତାଙ୍କ ସହିତ ସାଥ ଦେଲେ। ଯେଉଁଦିନ ଆଙ୍କୁ ଦୁଃଖରେ ଗ୍ରସ୍ତ ହେଲେ, ସେଇ ଦିନଠୁ ଭାଇ ୟାଙ୍କ ପତ୍ନୀ ୟାଙ୍କୁ ଛାଡ଼ିକି ଚାଲିଗଲେ। ଆଉ ତାଙ୍କ ମା ଜଣେ ଯିଏ ଦୁଃଖୀ ମା, ତାଙ୍କ ସହିତ ବର୍ତ୍ତମାନ ରହିଛନ୍ତି, ଦୁଇ ଜଣ ରହୁଛନ୍ତି। ଆଉ ଏମିତି କାହା ସହିତ ନ ଘଟୁ, ଯିଏକି ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀ ଠିକ୍ ଥିବ, ତାପରେ ପତ୍ନୀ ଛାଡ଼ିକି ଛାଡ଼ିଯିବ। କେତେ ଦୁଃଖରେ ପରା ଏମାନଙ୍କର ଜୀବନଯାପନ ଭାଇ। ମୋବାଇଲରେ ଭିଡ଼ିଓ ଦେଖଛ କେନ୍ତା? ଟାୱାର ନି ନେ?
ଟାୱାର ତ ନି ଆରେ।
ହୁଁ ହୁଁ
ଟାୱାର ହେଲେ ଦେଖି ହେତା।
ହୁଁ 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 ହେଲେ ଟାୱାର ଲାଗି କେବେ ବି ଆନବା ଲାଗି ଚେଷ୍ଟା କରିଛ? କାହାକୁ ବି ଲେଖି କରି ଦେଇଛ? ନେତା, ମନ୍ତ୍ରୀ, ସରପଞ୍ଚ? ଯୋଉ ଏମାନେ ୟୁଟ୍ୟୁବ ମାନେ କ'ଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, କାହିଁକିନା ସେମାନେ ମୋବାଇଲରେ କେବେ ହେଲେ ଭିଡ଼ିଓ ଦେଖିନାହାନ୍ତି। ଯୋଉଟା ଜିନିଷ ସୋସିଆଲ ମିଡ଼ିଆ ଜିନିଷ କ'ଣ ଏବେ ବି ଏଠିକାର ଲୋକମାନେ ଜାଣିନାହାନ୍ତି ଭାଇ। ସରକାର ତରଫରୁ କିଛି ବି ସୁବିଧା ନେଇ ଆସି କେନ୍ ବି ନେଇ ଆସିପାରିତି?
2 ବର୍ଷ ହଉଛି ନା।
ହୁଁ ହୁଁ ଆରେ ଏସବୁ କେନ୍ତା ହେଲା? ଏଇ ଘା ମେଡିକାଲ ନେଇ ଗଲା କେ?
ମେଡିକାଲ ତ କେତେ ଟଙ୍କା ପଇସା ସରିଗଲା ନା।
ଦେଖ ବୁଆ, ହେଠି ହେ କୁରିଆ, ଏଠି ହେ କୁରିଆ ମୁଇଁ ଶୋଉଛେ। ଏଇଟା ଗୋଟେ ବର କୁରିଆ, ହେଟା ଗୋଟେ ବର କୁରିଆ। ମୁଇଁ ଭୋଟ ଦେଇ ଦେଇ ବୁଢ଼ୀ ହେଲିନି, ମୋର ବୟସକେ ଦେଖ ବୁଆ, ମତେ ଘର ନି ମିଲବା।
ତମର ନା କେନା?
ମୋର ନା ମଙ୍ଗରି ଯେ।
ହଁ, ତେବେ ଘର ଲାଗି କେବେ ବି ଫର୍ମ ଆପ୍ଲାଏ କରିଛ?
ଇରେ ଜାରେ ଦେଲୁ ଅଛି ପଞ୍ଚାୟତ।
ପଞ୍ଚାୟତ ନେ କେବେ ଦେଲ?
ଏସୁ କେ କେ ଜାରିସ ମାନେ ଦିଆ ବାଲା ଦେଲି ଅଛି।
ଘର ଲାଗି?
ଘର ଲାଗି।
ହୁଁ ହୁଁ ଏବେ ବି ପୁରା ପ୍ରୋବ୍ଲେମରେ ଅଛନ୍ତି ଭାଇ। କାହାକୁ ବି କୌଣସି ପ୍ରକାରର ଆମର ଯେଉଁ ସରକାର ତରଫରୁ ଯେଉଁ ସରକାରୀ ସୁବିଧା ଥାଏ, ଟ୍ରାଇବାଲ ଲୋକମାନଙ୍କୁ ମାନେ ଏତେ ଆଜି ପର୍ଯ୍ୟନ୍ତ କୌଣସି ଠିକ୍ ସୁବିଧା ମିଳିପାରିନାହିଁ। କ'ଣ କହିବି ଭାଇ, ଦୁଃଖର ବିଷୟ ଏଇଟା। ବାକି ଆମେ ସେ ସବୁକୁ ଏକ୍ସପ୍ଲୋର କରୁଛୁ, ଦେଖୁଛୁ ଗୋଟେ ଗୋଟେ କରି ଯେଉଁ ଯେଉଁ ଜାଗାରେ ଆମର କି ଭାରି ଦୁଃଖ ଲାଗୁଛି ଏସବୁ ଦେଖିକି। କ'ଣ କରାଯିବ? ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆକ୍ଚୁଆଲି ମୁଁ ବହୁତ ଦିନରୁ ଗୋଟେ ବି ବ୍ଲଗ୍ ଛାଡ଼ି ନଥିଲି ଭାଇ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଇମ୍ପ୍ରେସନ୍ ପୁରା ଧୀରେ ଧୀରେ ଡାଉନ୍ ହେଇଯାଉଛି। ଆଉ ସମସ୍ତଙ୍କୁ ଶୁଭକାମନା। ଆଜି ହେଉଛି 15 ନଭେମ୍ବର, ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି, ବଟ୍ ଆଜି ହେଉଛି ବିର୍ସା ମୁଣ୍ଡା ଜୟନ୍ତୀ। ଆଉ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସାତ ଭଉଣୀ ଖୋଲ ବୋଲିକିରି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ସାମ୍ନା ପଟେ ବହୁତ ବଡ଼ ବଡ଼ ପାହାଡ଼ ଅଛି ଭାଇ। ଆଉ ଭିତରେ ଆମର ଯେଉଁ ଭୁଞ୍ଜିଆ କମ୍ୟୁନିଟିର ଲୋକମାନେ ଏଠି ଏଇ ଯେଉଁ ପାହାଡ଼ ମଝିରେ ସେମାନେ ରୁହନ୍ତି। ତ ତାଙ୍କ ପାଖକୁ ଆସିଛୁ ଆମେ, ଆମର ଗୋଟେ ମିଟଅପ୍ ହେବ, ତ ସେଥିପାଇଁ ଆମେ ଯେଉଁ ତାଙ୍କୁ ନିମନ୍ତ୍ରଣ ପତ୍ର ଯେଉଁ ଅଛି ସେଇଟା ଆମେ ଦେବା ପାଇଁ ଆସିଛୁ। ଆଉ ତାଙ୍କ ଗାଁକୁ ଯିବା ଆଉ ଦେଖିବା ଏମାନେ କେମିତି କ'ଣ ଏଠି ରହୁଛନ୍ତି। ଆଉ ମୋ ସାଙ୍ଗରେ ଅଛନ୍ତି ଦେଖିପାରୁଥିବେ ଟିକେଶ ଭାଇ। ଆଉ ଦେଖିପାରୁଥିବେ ଥଣ୍ଡା ଯୋଗୁରୁ ସେ ପୁରା ମୁହଁକୁ ଗୁଡ଼େଇକିନା ରଖିଛନ୍ତି ଭାଇ, ବହୁତ ଥଣ୍ଡା ଲାଗୁଛି ଏଠି। ଆଉ ଏଠି ଭାଇ ଏ ଜାଗାରେ ପୁରା ଏ ପ୍ଲେସ୍ରେ ବହୁତ ସୁନ୍ଦର ଅଛି। ଆଉ ଏଠିକାର ନେଚର୍ ଦେଖନ୍ତୁ ଭାଇ, ପୁରା ଜଙ୍ଗଲ ଜଙ୍ଗଲ, ସବୁପଟେ ଜଙ୍ଗଲ ଅଛି। ଆଉ ମୋତେ ବି ଦେଖି ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା ଏଠି ଭାଇ। ତ ଚାଲ ସେଠି ଯାଇକି ଦେଖିବା ଆଉ ସାତ ଭଉଣୀ ଖୋଲ କେମିତି ରହୁଛନ୍ତି ଆମର ଯେଉଁ ଭୁଞ୍ଜିଆ କମ୍ୟୁନିଟିର ଲୋକମାନେ, ସେମାନଙ୍କୁ ଦେଖିବା, ଯାଇକି କଥା ହେବା ଡାଇରେକ୍ଟ, କେମିତି ଲାଗିବ ସେମାନଙ୍କର କଥାବାର୍ତ୍ତା କ'ଣ। ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ସେଠି, ଯେଉଁ କୁହୁଡ଼ି ଯାଇଥିଲୁ, କୁହୁଡ଼ିରେ ଭାଇ ଆମକୁ ଭାଇ ଡରି ଯାଉଥିଲେ ସେମାନେ ଦେଖିକି। ମାନେ ଆମେ ଏତେ ମାନେ ଭଲ ରିଲେସନ୍ ନାହିଁ ତାଙ୍କ ସହିତ, ମାନେ ଏତେ ଜାଣିନାହାନ୍ତି ଆମକୁ କି ଆମେ ବି ସେମାନଙ୍କୁ ଜାଣିନୁ। ତ ସେମାନେ ଭାଇ ଆମକୁ ଦେଖିକି ଟିକେ ଡର ଡର ହେଇଯାଉଥିଲେ। ଆଉ ସେମାନଙ୍କୁ ଆମ ସେ ଯେଉଁ ନିମନ୍ତ୍ରଣ ପତ୍ରଟା ଦେଲୁ, ତ ତାପରେ ସେମାନେ ଯାଇକି ଧୀରେ ଟିକେ ଆରାମସେ ଟିକେ କଥା ହେଲେ, ନହେଲେ ସେମାନେ ଡାକିଲେ ବି ପଳେଇ ଯାଉଥିଲେ, ସେମିତି ଥିଲା। ତ ଚାଲ ଭାଇ। ଆକ୍ଚୁଆଲି ଭାଇ ବର୍ତ୍ତମାନ ଆମେ ଅଛୁ କୁହୁଡ଼ି ଗାଁରେ। ଆଉ କୁହୁଡ଼ି ଗାଁରେ ଦେଖିପାରୁଥିବେ ଏପଟେ ସମସ୍ତେ ଆସନ୍ତି। ଆମେ ଯେଉଁମାନଙ୍କ ସହିତ ଆସିଥିଲୁ ସେମାନେ ଆମର ଯେଉଁ ଭୁଞ୍ଜିଆ କମ୍ୟୁନିଟିର ଟିମ୍ ଆସିଛୁ ପୁରା। ଆଉ ଏଠି ଆମେ ତାଙ୍କ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆସିଥିଲୁ, ବାକି ଏଠି କିଏ ନାହାନ୍ତି ବର୍ତ୍ତମାନ ଟାଇମ୍ରେ। ଆଜିକା ଟାଇମ୍ରେ ସମସ୍ତେ ତାଙ୍କର ନିଜ ନିଜର କାମରେ ଯାଇଛନ୍ତି, ସମସ୍ତେ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ତ ଦେଖିବା କ'ଣ ହେଉଛି, ଆଉ କିଛି ସମୟ ଗଲା ପରେ ଜଣାପଡ଼ିବ। ଆକ୍ଚୁଆଲି ଏବେ ଏବେ ଏମାନଙ୍କୁ ନିମନ୍ତ୍ରଣ ପତ୍ରଟା ଦିଆହେଲା, ଆଉ ଆମେ ଯିବୁ ଏବେ ନେକ୍ସଟ ଆଉ ଗୋଟେ ଗାଁକୁ।
ତ କଣ୍ଟିନ୍ୟୁ ରୁହନ୍ତୁ ଭାଇ। ଆମର ଯେଉଁ ଭୁଞ୍ଜିଆ ଲୋକମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ଡେଭଲପମେଣ୍ଟ ସିଷ୍ଟମ୍ କେମିତି ଅଛି, କେମିତି ସେମାନେ ଲାଇଫଷ୍ଟାଇଲ୍ ତାଙ୍କର କେମିତି, ସେମାନେ ଏତେ ଜଙ୍ଗଲ ଭିତରେ କେମିତି ସେମାନେ ସର୍ଭାଇଭ୍ କରୁଛନ୍ତି, ସେ ସବୁକୁ ଆଜି ଏକ୍ସପ୍ଲୋର କରିବା, ଦେଖିବା ଆଜିର ଏଇ ଭିଡ଼ିଓରେ ଭାଇ। ତ ଚାଲନ୍ତୁ। ଆକ୍ଚୁଆଲି ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଆର୍ ମୋ ପଛେ ପଛେ ଦେଖିପାରୁଥିବେ ଆସୁଛନ୍ତି ଆମର ଯେଉଁ ମ୍ୟାନେଜର ଭାଇମାନେ ଅଛନ୍ତି। ସରି ଭାଇ। ଫାଇନାଲି ଭାଇ, ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଆଉ ସାଇଡ଼୍ରେ ମନୋଜ ଭାଇ ଅଛି। ଆଉ ଆମେ ଏଠି ଯିବା, ଟିକେ ଦେଖିବା, ଏକ୍ସପ୍ଲୋର କରିବା ଏଠିକାର ଲୋକମାନେ କେମିତି ରହୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କ'ଣ। ଆଉ ଏପଟେ ଦେଖ ଭାଇ, ଏମିତି ଜିନିଷ ଏବେ ବି ଅଛି ଏପଟେ। ଦେଖିପାରୁଥିବେ ଚାଳ ଘର, ଚାଳ କରିଛନ୍ତି ବାଉଁଶରେ। ଆଉ ଏପଟେ ଦେଖ ଭାଇ, ଏମିତି ଘର ଯାକ ଅଛି ଏପଟେ, ଦେଖିବା ପାଇଁ ଇଣ୍ଟରେଷ୍ଟିଂ। ଆଉ ସାମ୍ନାରେ ଦେଖ ଭାଇ। ତ ଏପଟେ ଦେଖ ଭାଇ, ଏମାନେ ସମସ୍ତେ ମାନେ ଆମର ଯାହା ଯେଉଁଠି ବି ଗଲେ ସେମିତି ଢାଳେ ପାଣି ଦିଅନ୍ତି। ଦେଖିବା, ଏମାନେ ଗୋଡ଼ ଧୋଇବା ପାଇଁ ଏମିତି ଅଛି ଆମର ଏଠି ମାନ୍ୟତା। ବାକି ଏଠି ଦେଖିପାରୁଥିବେ କଡ଼େଇରେ ଚନା ସିଝୁଛି ଭାଇ, ଆରେ ଆଳୁକୁ ସେଠି ଫ୍ରାଏ କରାହେଉଛି। ପ୍ରଥମେ ଆମେ ସବୁ ଗାଁରୁ ଗୋଟି ଗୋଟି କରି ଏକାଠି ହେଲୁ। ଆଉ ଏକାଠି ହେଲା ପରେ ସମସ୍ତେ ମିଶିକି ଆମେ ଆମର ଭୁଞ୍ଜିଆ କମ୍ୟୁନିଟି ରହୁଥିବା ଗାଁକୁ ଆମେ ଏକ୍ସପ୍ଲୋର କଲୁ। ଆଉ ଏ ଜାଗାରେ ଆସିକି ଦେଖିଲୁ କିବା ଏ ଜାଗାରେ ଭାଇ ବହୁତ ହି ଅସୁବିଧାରେ ସମସ୍ତେ ରହୁଛନ୍ତି। ଆଉ ଆମେ ଗୋଟେ ମିଟଅପ୍ ବି କଲୁ ଏ ଜାଗାରେ ଆସିକି। ଆଉ ଏ ମିଟଅପ୍ଟା ଏଠି କରାଗଲା। ଆଉ ସେମାନଙ୍କ ଆମର ଡେଭଲପମେଣ୍ଟ ସିଷ୍ଟମ୍ ଆଉ ଆମ ଏଜୁକେସନ୍ ସିଷ୍ଟମ୍କୁ ଆମେ ମଜବୁତ କରିବା ପାଇଁ ସେମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କଲୁ। ଆମେ ଏଠିକି ଆସିଥିବାରୁ ଏମାନେ ଆମକୁ ଦେଖିକି ବହୁତ ହି ଖୁସି ହେଲେ ଭାଇ। ଆଉ ଏଠି ମିଟଅପ୍ କଲା ପରେ ଏମାନଙ୍କର କିଛି ଫୋନ୍ ନମ୍ବର ଆଉ ତାଙ୍କର କିଛି ଡିଟେଲ୍ସ ନିଆଗଲା, ତାକି ଆମେ ତାଙ୍କ ସହିତ କନେକ୍ଟ ହେଇକି ରହିପାରିବୁ ଆଉ ତାଙ୍କ ଭଲ ମନ୍ଦ ବୁଝିପାରିବୁ। ସେଇଥିପାଇଁ ସମସ୍ତେ ଆସିବା ପରେ ମନୋଜ ଭାଇ କିଛି ସେମାନଙ୍କୁ ଉଦାହରଣ ଦେଲେ, ଯାହାକି ଆମ ଭୁଞ୍ଜିଆ ଲୋକମାନେ ଶିକ୍ଷା ଦିଗକୁ ଗତି କରିବେ।
ଆମର ଯୁବକମାନେ ଆମେ ଆସିଛୁ, ଆମ ସବକର ତରଫରୁ ନମସ୍କାର, ଜୁହାର। ଆର୍ ଆମେ ଇଥିର୍ ଲାଗି ଆସିଛୁ, ଝରିଗାଁ ବ୍ଲକ ଟୋଟାଲ ବୁଲବା ଲାଗି ଆମେ ଆସିଛୁ। ଆର୍ ଆମର ଏ ଭିତର କରମଲି ଗାଁକେ ଏ ଲାଗି ଆସିଛୁ, ମାନେ ଆମେ ଆଗକେ ଯୁବକ ମନକେ ନେଇକିନା, ସବ ଧଙ୍ଗରା ପିଲା ମନକେ ନେଇକିନା, ଯୁବକ ମନକେ ନେଇକିନା ଗୋଟେ ଯୁବ ସଂଗଠନ ଗୋଟେ ଗଠନ କରବାକେ ଯାଉଛୁ। ଆମର ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଯୁବକ ସଂଗଠନ ଗୋଟେ କରବାକେ ଯାଉଛୁ। ତ ଏଇ ଲାଗି ଆମେ ପ୍ରତ୍ୟେକ ଆମର ଭୁଞ୍ଜିଆ ସମ୍ପ୍ରଦାୟ ବସବାସ କରବା ପ୍ରତ୍ୟେକ ଗାଁ ଗାଁକେ ଆମେ ଆମର ଗୋଟେ ଯୁବ ଗୋଷ୍ଠୀ ଗୋଟେ କିଛି ଆମେ ଗୋଟେ ମିଶିକରି ସଦସ୍ୟ ମାନେ ପ୍ରତ୍ୟେକ ଗାଁକେ ଯାଉଛୁ। ତ ଆଜି ଆମେ ତମର ଏତିକି ଆସିଛୁ ଆମର ଗାଁ ଭିତର କରମଲିକେ। ତ ଆମେ ଯୁବକ ଭାଇ ମାନକେ ଅନୁରୋଧ କରୁଛୁ ଯେ ଆମର ଯୁବକ ସଂଗଠନରେ ସବୁ ଆସିକରି ସାମିଲ ହେଲେ ଆମର ସମାଜ କି କେନ୍ତା କରି ଆମେ ସବୁ ଏକତା ହେମୁ। ଯୁବକ ମାନେ ଆମର ଯେତେ ସିଆନ ସୁଜନ ଆଜ୍ଞା ମାନେ ତମ ମାନେ ଯେନ୍ ଅଛ, ତମ ତ ଯାହା ତମର ସମୟ ଦେଲ ସମାଜ ଲାଗି, ବାକି ଆମର ଯୁବକ ମାନେ ଧୀରେ ଧୀରେ ସମାଜର କିଛି ନୀତି ନିୟମ କି ଅଧା ଜାଣୁଛ ତ ଅଧେ ନି ବି ଜାଣବା, ନି ଜାଣବା। ତ ଆମେ ସବୁ ଗୋଟେ ପୁରା ଛିନ ଭିନ ହେଇଗଲା ପରେ ହେଇଯାଉଛୁ। ଯୁବକ ମାନେ କିଏ ବି ଏକତା ହେଇ ନି ପାରବା, କେନ୍ ମିଟିଂ ନେ ବି କି କେନ୍ଟା ବି ନି ମିଶି ପାରବା। ତ ଆମେ ଇ ଲାଗି ଯୁବକ ମାନେ ଆମେ ସବୁ କେନ୍ତା କଲେ ଗୋଟେ ଠାନେ ହେଇପାରମୁ, କେବଳ ଯୁବକ ମାନେ ଯୁବପିଢି କେ ନେଇକିନା ଏଇଟା ଏକତା ହେଇପାରମୁ ଆର୍ ଆମର ସମାଜର ନୀତି ନିୟମ କେ ଆମେ ବୁଝି ପାରମୁ, ଜାନି ପାରମୁ, ସମାଜ କେ କେନ୍ତା କରି ଆମେ ବିକଶିତ, ଶିକ୍ଷିତ, ଉନ୍ନତ ସମାଜ ନେ ଗଠନ କରବା ଲାଗି ଚେଷ୍ଟା କରମୁ। ଇ ବିଷୟ ବସ୍ତୁ କେ ନେଇକରି ଆମେ ଏଇଟା ଆସିଛୁ। ଆର୍ ଆମେ ଝରିଗାଁର ଆମର କରମଲ୍ଲୀ, ତାରପରେ ଆମର ତମର ଭୂଷାଗୁଡ଼ା, ପାଲିଆ ଯେନ୍ ବି ଅଛ, ଯେନ୍ ଗାଁ ମାନେ ଅଛ, ତେଲ ନଦୀ ପର୍ଯ୍ୟନ୍ତ ସବୁ ଗାଁକେ ଆମେ ଏଇଟା ବୁଲବା ଲାଗି ନିମନ୍ତ୍ରଣ ବି ଦେବା ଲାଗି ଆମର 9 ତାରିଖ, ଡିସେମ୍ବର 9ରେ ଆମେ ଗୋଟେ ମିଟିଂ ଗୋଟେ ରଖିଛୁ ଦଣ୍ଡାମୁଣ୍ଡାନେ। ତ ସବୁ ଯୁବକ ମନକେ ନେଇ କରି ଏକା ତ ଇ ବିଷୟ ବସ୍ତୁ ଉପରେ ଆମେ ତମର ଗାଁକେ ଏଇଟା ଆସିଛୁ।
ତ ଯୁବକ ଭାଇ ମାନେ ବି ଯଦି ବି କେନ୍ କେନ୍ ବି ଅଛତ କି ଆଜି ତ ଇଟା କାମ କବାର ଚାଷ ବାସ ର ଦିନେ କେନ୍ ବି ନି ରହତ, ଇଟା ଆମେ ବି ବୁଝି ପାରୁଛୁ ନେ ଯେ ନି ଥା, ତଥାପି ବି ସମାଜର କର୍ତ୍ତବ୍ୟ, ସମାଜକେ ଗୋଟେ ଆଗକେ ନେବା ଲାଗି ଚେଷ୍ଟା ଗୋଟେ ଜାରି ରଖୁଛୁ ଆରି ଆମେ। ତ ହେ ଲାଗି ଏକା ଇଟା ଆମେ ଆସିଛୁ ତମର ଗାଁକେ।
ଛତିଶଗଡ଼ ଯାକ ହେଇଗଲା।
ହେଇଗଲା, ହଏ।
ହେଇଗଲା। ଆମର ଓଡ଼ିଶା ନବରଙ୍ଗପୁର, ହଏ, କଳାହାଣ୍ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଏବେ ଦେଖ, ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଯଦି ଚଲବୁ ବେଲେ ଚଲି ନି ପାର। ସମାଜ ଯଦି ଯେନେ ଏକତା ହେଇଯିତ ହେଲେ ସମାଜ ବଞ୍ଚି ପାରବ। ନହେଲେ ସମାଜ ନିକି ଏବେ ଆମର ଯେକୌଣସି ସମାଜ ବି ହଉ, ସବୁ ମାନେ ତାଙ୍କର ସହିସନ ହେଇଗଲା।
ହେଇଗଲା ନା, ସବୁ ନିଜର ସମାଜ ମନକେ ବନେ।
ଆମର ଯେନେ ଅମେତ ହେଇଗଲାନେ, ଆରୁ ରାଜଗଣ ବି ହେଇଗଲାନେ।
ସବୁ।
ପ୍ରତ୍ୟେକଟା ନିକି ତାଙ୍କର ଆଗେ ବଢିଗଲା।
ଆଗେ ବଢିଗଲା।
ଆଗେ ବଢିଗଲା। ବାକି ଆମେ ଦେଖ, ଆମର ସମାଜ ବୁଝବା ଗଲେ ଆମେ ଯେନ୍ ଯେନ୍ ଆମର ଝରିଗାଁ ବ୍ଲକ ହଉ କି ଆମର ଚନ୍ଦାହାଣ୍ଡି ବ୍ଲକ ହଉ, ଆମେ ଯେନ୍ଠାନେ ବି ଆଚୁ, ଆମର ଏତି ଗୋଟେ ପୁରାତନ ସମାଜ ଗୋଟେ ଅଛି। ଯେନ୍ ଗାଁନେ ବି ଆମେ ଆଚୁ, ସବୁ ଗାଁନେ କେନେ ପୂଜାରୀ ହେଇଚତ, କେନେ ଗହଟିଆ ହେଇଚତ, ଏମିତି ଲୋକ ଏକା ସବୁ ଅଛି। କେନ୍ ବି ଏମିତି ଅର୍ଡିନାରୀ ହିସାବରେ ନିଙ୍ଗେ ଆମର ଭୁଞ୍ଜିଆ ଲୋକ ଯେନ୍ ଗାଁନେ ବି ଆଚୁ, ଗହଟିଆ କି ପୂଜାରୀ ଏକା ହେଇକରି ଆଚୁ। ଏତ୍କି ଆମର ପୁରୁଣା ଆମର ଗୋଟେ ଜାତି, ଗୋଟେ ଆମର ସମ୍ପ୍ରଦାୟ ଗୋଟେ ଅଛି। ବାକି ଆମର ନୁ ପଛେ ପଛେ ଆସିକରି ବସଲା ଲୋକମାନେ ଆମର କେତେ ଆଗକେ ପଲେଇଲେନ। ତାକର ଏଖନି ସମାଜ କେତେ ଉନ୍ନତି କଲାନେ ସବୁ କ୍ଷେତ୍ର ନେ, ଶିକ୍ଷା କ୍ଷେତ୍ର ନେ ହଉ କି ସମାଜର ବହୁତ କ୍ଷେତ୍ର ନେ, କେତେ କଥା କାରେ କହିବ ଏଖନି। ଆମେ ବାକି ଏତ୍କି ଆଗକେ ବଢି ନି ପାରବାର। ହେ ଲାଗି ଆମର ବରିଷ୍ଠ ମାନେ, ତମେ ମାନେ ଏକା ବରିଷ୍ଠ ଏନେ, ସମାଜର ବୟୋଜ୍ୟେଷ୍ଠ ବରିଷ୍ଠ ଲୋକମାନେ ତମ ମାନେ ସଙ୍ଗେ ସଙ୍ଗେ ଆମର ଯୁବ ଗୋଷ୍ଠୀ ବି ମିଶିକରି ଯଦି ଗୋଟେ ହାତେ ତାଲି ନି ବାଜେ ଏ କି ନି, ତେ ଲାଗି ଯୁବ ଗୋଷ୍ଠୀ ତାର ସଙ୍ଗେ ସଙ୍ଗେ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ସମାଜର ଯେନ୍ ମାନେ ଅଛ, ସଙ୍ଗେ ମିଶିକରି ଯଦି ଆମେ ହାତ ନେ ହାତ ମିଶେଇ କରି ଯଦି ଚାଲମୁ ବୋଲେ ଗ୍ୟାରେଣ୍ଟି ଆମେ ସମାଜ ଗୋଟେ ଭୁଞ୍ଜିଆ ପ୍ରୋଜେକ୍ଟ ହଉ କି ଏଇ ଜିନିଷ ମାନେ କରିପାରମୁ।
ହାସଲ କରିପାରମୁ।
ହାସଲ କରିପାରମୁ। ଆରି ଆମେ ଯଦି ଆମେ ଯୁବକ ମାନେ ଯଦି କଟଲେ ଦେମୁ ବେଲେ ଯୁବକ ମାନେ ଏକା ଇ ସମାଜର ଶକ୍ତି ଏ।
ସେ ହିଁ ଆଗେ ବଢେ।
ଏ କି ନି?
ମାସି, ୟୁଟ୍ୟୁବ ଦେଖସ? ଟିଭି ଦେଖସ? କେନ୍ତିନେ ଦେଖସ?
ନ୍ୟୁଜ ନେ ଦେଖସି।
ଆରେ ମୋବାଇଲ ନେ ଭିଡ଼ିଓ ଦେଖସ କେନ୍ତା?
ନି ଜାନେ।
ଟାୱାର ନି ନେ?
ହଏ, ଟାୱାର ତ ନି ଆରି। ହଏ, ଟାୱାର ହେଲେ ଦେଖି ହେତା।
ହେଲେ ଟାୱାର ଲାଗି କେବେ ବି ଆନବା ଲାଗି ଚେଷ୍ଟା କରିଛ? କାହାକୁ ବି ଲେଖି କରି ଦେଇଛ? ନେତା, ମନ୍ତ୍ରୀ, ସରପଞ୍ଚ?
ନି ହେବାର ନେ।
ନି ହେବାର ଟାୱାର ଖୁଟା ଗାଡ଼ିଟା।
ହୁଁ।
ହଏ।
ହୁଁ ହୁଁ ହୁଁ
ହେଲେ ତ ଟାୱାର ଖୁଟା।
ହେଲେ ଟିଭି ଛାଡ଼ା ମୋବାଇଲ ଫୋବାଇଲ ନି ଦେଖ ନେ କେଁ? ଠିକ ଠିକ ଠିକ।
ଟାୱାର ହେଲେ ତ ଦେଖବୁ।
ଟାୱାର ହେଲେ ତ ଦେଖବ।
ତ ଭାଇ, ମୁଁ କହୁଥିଲି ସେତେବେଳେ ଯେଉଁ ଏମାନେ ୟୁଟ୍ୟୁବ୍ ମାନେ କ'ଣ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, କାହିଁକିନା ସେମାନେ ମୋବାଇଲରେ କେବେ ହେଲେ ଭିଡ଼ିଓ ଦେଖିନାହାନ୍ତି। ଯେଉଁଟା ଟିଭିରେ ଦେଖନ୍ତି ସେତିକିରେ ସେମାନେ ସୀମିତ। ବାକି ଜିନିଷ, ସୋସିଆଲ ମିଡ଼ିଆ ଜିନିଷ କ'ଣ ଏବେ ବି ଏଠିକାର ଲୋକମାନେ ଜାଣିନାହାନ୍ତି ଭାଇ। ତ କ'ଣ କହିବି ଆପଣମାନଙ୍କୁ ଭାଇ, ଆମର ଝରିଗାଁରେ ବହୁତ ଲୋକ କହନ୍ତି କି ଡେଭଲପ୍ ହେଇସାରିଛି, ବଟ୍ କୌଣସି ଡେଭଲପ୍ ହେଇନାହିଁ ଆଜି ପର୍ଯ୍ୟନ୍ତ ବି, ଏମିତି ଅଛି ଭାଇ। ଆଉ ଚାଲ ନେକ୍ସଟ ଗାଁକୁ ଯିବା, ଏକ୍ସପ୍ଲୋର କରିବା। ଆକ୍ଚୁଆଲି ଭାଇ, ଏ ଗାଁରେ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ମାନେ କ'ଣ ଜାଣିନାହାନ୍ତି, ଶୁଣିଛନ୍ତି, ବଟ୍ ଏଠି ୟୁଟ୍ୟୁବ୍ ବାକି ଦେଖୁନାହାନ୍ତି ଭାଇ ଏଠି, କାହିଁକିନା ଏଠି ନେଟୱାର୍କ ପ୍ରୋବ୍ଲେମ୍। ଏଠି କୌଣସି ଟାୱାର ନାହିଁ ଭାଇ, ନା ଜିଓ, ନା BSNL, ନା ଏୟାରଟେଲ୍, କିଛି ନାହିଁ। ତ ବର୍ତ୍ତମାନ ଟାଇମ୍ରେ ଏମାନେ ଏବେ ବି ସେମିତି ସର୍ଭାଇଭ୍ କରୁଛନ୍ତି, ଯେମିତି 1947 ମସିହାରେ ବା 1900 ମସିହାରେ ଯେମିତି ଥିଲେ ଲୋକ, ସେମିତି ହିଁ ସମଥିଙ୍ଗ ଏଠି ସେମିତି ରୁହନ୍ତି। ବାକି ଏଠି ଭାଇ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ମୁସ୍କିଲ ଏଠି, ଆଉ ପାଣିର ଅସୁବିଧା ବି ବହୁତ ଏଠି, ମାନେ ଅସୁବିଧାରେ ରହୁଛନ୍ତି। କରେଣ୍ଟ ଯାକ ପୋଲ୍ ଯାକ ଆସିଛି, କିନ୍ତୁ ଏଠି ଭାଇ ସବୁବେଳେ କରେଣ୍ଟ ରୁହେନି ଏ ଜାଗାରେ, ଏ ଗାଁରେ ଏମିତି ଅଛି। ବାକି ଏପଟେ ଦେଖିପାରୁଥିବେ କରେଣ୍ଟର ପୋଲ୍ ଯାକ ଲାଗିଛି, ବାକି କରେଣ୍ଟ ଥିଲେ ସିନା। ତାପରେ ଏଇଠି ଭାଇ ନେଟୱାର୍କ ତ ଛାଡ଼, ସେଇଟା ତାଙ୍କର ବୋଲେ ମାନେ ବୋଧେ କପାଳରେ ଲେଖା ନାହିଁ, ସେମିତି ଅଛି। ଆଉ କ'ଣ କରାଯିବ, ଗୋଟେ ନଳକୂଅ ଅଛି ଏଠି ପାଖରେ। ବାକି ଭଲ ଲାଗିଲା ଏ ଗାଁଟା, ଏମିତି ଅଛି, ନେଚର ସହିତ ଏମାନେ ଯୋଡ଼ି ହେଇକି ରହିଛନ୍ତି ଏଇ ଜାଗାରେ ଭାଇ। ଦେଖିପାରୁଥିବେ ଏମିତି ବହୁତ ସୁନ୍ଦର। ବାକି ସାମ୍ନାରେ ଦେଖିପାରୁଥିବେ ବହୁତ ମାନେ ବଡ଼ ବଡ଼ ପାହାଡ଼ ଭାଇ, ଭିତରେ ଆଉ ଏପଟେ ବି ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼ ଯାକ ରହିଛି ଆଉ ପୁରା ମଝି ଏରିଆରେ ଗାଁ ଆଉ ଏମିତି ଅଛି। ଆଉ ଏଠି ଭାଇ ଇନ୍ଦିରା ଆବାସ ସମସ୍ତଙ୍କୁ ଗୋଟେ ଗୋଟେ ମିଳିଛି। ଆଉ ଏବେ ବି ଘର କୁଡ଼ିଆ ଯାକ ଏମିତି ଅଛି ଆଉ କିଛି ଚେଞ୍ଜ ହେଇନାହିଁ ଏବେ ମଧ୍ୟ। ତ ଏମିତି ଅଛି ଆଉ। ତ ଏମିତି ଅଛି ଭାଇ। ଏପଟେ ଜଣେ ବୁଢ଼ା ବାପା ଜଣେ ଶୋଇଛନ୍ତି ଏ ଜାଗାରେ ଭାଇ। ଦେଖିବା, ପଚାରିବା। ବାବା, କ'ଣ ହେଇଛି ବାବା?
ହଁ।
କେନ୍ତା ବନେ ଅଛ?
ସକାଳେ ଦୁଃଖ ଅଛି ତ।
ଆରେ, ଏସବୁ କେନ୍ତା ହେଲା? ଏଇ ଘା ମେଡିକାଲ ନେଇ ଗଲା କେ?
ମେଡିକାଲ କେତେ ଟଙ୍କା ପଇସା ସରିଗଲାନ।
ଆଜ୍ଞା।
ଏଟା ଖଣ୍ଡେ ହାଣ୍ଡି ବି ହଉଛି।
ହୁଁ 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 ଏଟା କେମିତି ଏମିତି ହେଲା?
ପାଣିର ଫୁଟକା। ତାର କେତେ ରୋଗ ବାହାରିଲା ନା ଆଜ୍ଞା।
ମେଡିକାଲ ଦେଖାଇଲ ବି କାମ ନେଇ ଦେବାର ନି କେ?
ହଁ, ସବୁ ତ।
ସରକାର ତରଫରୁ କିଛି ବି ସୁବିଧା ନେଇ ଆସି କେନ୍ ବି ନେଇ ଆସିପାରିତି?
2 ବର୍ଷ ହଉଛି ନା।
ହୁଁ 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 ତ ଏମିତି ଅଛି ଭାଇ। ଏପଟେ ଯିଏ ବି ମାନେ ଅସୁବିଧାରେ ପଡ଼େ କିମ୍ବା କୌଣସି ରୋଗ ବ୍ୟଥାରେ ସେମାନେ ଯେଉଁ ଛଟପଟ ହେଇଯାଆନ୍ତି ଭାଇ, ଏପଟେ ସରକାର ବି ଟିକେ ଅଣଦେଖା କରେ।
କିଛି କାମ କରିନି ହେବ ନା। କିଛି କାମ କରିନି ହେବ ନା, ହାତ ଗୋଡ଼ ତ ଲୁଲା ହେଇଗଲା ନା।
ତୁମର ପୁଅ ଝିଅ?
ହଁ, ଗୋଟେ ଝିଅ ଅଛି।
ପୁଅ ନାହାନ୍ତି?
ନାଇଁ।
ହୁଁ।
ପୁଅ ନାଇଁ ନା, ଦୁଇଟା ପୁଅ ହେଇଥିଲା, ବାଦ ହେଇଗଲା।
ତ ଦେଖିଲ ତ ଭାଇ ଏଠିକାର ପ୍ରୋବ୍ଲେମ୍। ଆଉ ଏମିତି ଏମିତି ଗାଁ ବହୁତ ଅଛି ଯେଉଁଟାକି ଆମ ଝରିଗାଁ ବ୍ଲକରେ ଅଛି ଭାଇ। ଏବେ ପର୍ଯ୍ୟନ୍ତ ଆମେ ସେଇ ସବୁକୁ ଏକ୍ସପ୍ଲୋର କରିବା କିଛି ଦିନ ପରେ। ବର୍ତ୍ତମାନ ଏଇଟା ଷ୍ଟାର୍ଟିଂ ମାତ୍ର। ବାକି ଦେଖିପାରୁଥିବେ ଏପଟେ ଏବେ ବି ଏମାନେ ଯେମିତି ଥିଲେ ସେଇ ଟାଇମ୍ରେ ଏବେ ବି ସେମିତି ଅଛନ୍ତି ଭାଇ। କିଛି ଡେଭଲପ୍ ହେଇନାହିଁ ଆମର ଏଇ ଝରିଗାଁ ବ୍ଲକରେ ବି। ଦେଖିପାରୁଥିବେ ଏମିତି ଅଛି। ବାକି କ'ଣ କହିବି ଆପଣମାନଙ୍କୁ ଭାଇ, ଦେଖିଲେ ଦୁଃଖର ବିଷୟ।
ଏଠିକାର ଲୋକମାନେ ଆମ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ ଆଉ ଆମେ କିଛି ଖାଇବା ପାଇଁ ଏଠି ବସିଛୁ।
ଆକ୍ଚୁଆଲି ଭାଇ, ଗାଁରେ ହେଉଥିଲା ଗୋଟେ ଫେଷ୍ଟିଭାଲ ଆଉ ଏଠି ଭାଇ ଆମକୁ କିଛି ଖାଇବାକୁ ଦେଇଛନ୍ତି। ଦେଖିପାରୁଥିବେ, ଏଇଟା ବୋଧେ ଝୁଡ଼ଙ୍ଗ ଡାଲି ଆଉ ପନିର ଆଉ ମଟର ଦିଆହେଇଛି ଭାଇ। ବହୁତ ଭାରି। ଦେଖିବା ଖାଇ କେମିତି କ'ଣ ଟେଷ୍ଟ ହେଇଛି।
ଆମ ସମସ୍ତଙ୍କୁ ଦିଆହେଇଛି ପନିର ଆଉ ଝୁଡ଼ୁଙ୍ଗ ଡାଲି। ଦେଖିବା ଟେଷ୍ଟ କେମିତି ହେଇଛି, ଦେଖିବା ଟିକେ।
ଟେଷ୍ଟ ଅଛି ଭାଇ।
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ।
ଖାଇବା ପାଇଁ ଭଲ ଲାଗୁଛି।
ଭଲ ହେଇଛି ଭାଇ।
ତ ଭାଇ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ଲଣ୍ଡା। ଆଉ ଲଣ୍ଡା ସାଲିରେ ଭାଇ ଗୋଟେ ବି ଲୋକ ନାହାନ୍ତି। ଆମେ ଯେଉଁ କାମ ପାଇଁ ଆସିଥିଲୁ ସେଇଟା ହେଇପାରୁନାହିଁ, କାହିଁକିନା ଲୋକ ଥିଲେ ତ ହେବ। ବାକି ଏପଟେ ଯାଉଛୁ ଆମେ ଆଉ ଏପଟେ ଗଲା ପରେ ଦେଖିବା ସେଠି କିଏ କିଏ ଅଛନ୍ତି କି ନାହିଁ। ଚାଲ। ଏପଟେ ଦେଖ ଭାଇ, କ'ଣ ରହିଛି ଦେଖିପାରୁଥିବେ। ଯେଉଁ ଛେଳି ପୋଷିବା ପାଇଁ ଏମିତି ଡିଜାଇନ୍ କରାହେଇଛି, ଏମିତି ଘର ଉପରେ ଘର ଭାଇ। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ଦେଖିପାରୁଥିବେ ଏମିତି ଅଛି ଆଉ ତାଙ୍କର ଛେଳି ଯେଉଁ ପାଳିବାର ତରିକା ଏମିତି ଅଛି ଭାଇ। ତ ଚାଲ ଭାଇ, ନହଣ୍ଡାସିଲର କିଛି ଦୃଶ୍ୟ ଆପଣମାନଙ୍କୁ ଏକ୍ସପ୍ଲୋର କରିବା। ତ ଯାଇକି ଦେଖିବା। ଏପଟେ ବି ଘର ଅଛି। ବାକି ଆପଣମାନଙ୍କୁ ଲାଗୁନଥିବ କି ଏପଟେ ବି ଘର ଅଛି ବୋଲିକି। ବାକି ଖରାର ବ୍ରାଇଟନେସ୍ ଟିକେ ବେଶୀ ଆସୁଛି। ତ ଏମିତି ଅଛି, ଦେଖିପାରୁଥିବେ ଘର ସାଇଡ଼ରୁ ପୁରା ମକା ଚାଷ କରାହେଇଛି ଏପଟେ। ଆଉ ଏପଟେ କିଛି ଲୋକ ପାଣି ଆଣୁଛନ୍ତି। ତ ଏମିତି ଅଛି ସାମ୍ନା ପଟେ ଆଉ ସାଇଡ଼ରେ ପୁରା ମକା ଚାଷ। ଏପଟେ ଦେଖ ଭାଇ, ସବୁ ଘର ପୁରା ଚାଳରେ ତିଆରି, ଚାଳରେ କରାହେଇଛି ଘର ଯାକ। କେନ୍ତା ବଡ଼ମା, ଭଲ ଅଛ ତ? ହୁଁ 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 ଆରେ ତମେ ସରକାରୀ ସୁବିଧା କିଛି ଏମିତି କାକାଟା ପାଇଛ କେନ୍ତା? ପିଞ୍ଚିନି?
ପିଞ୍ଚିନି।
ହଏ।
ପିଞ୍ଚିନି ପଉଛେ।
ପାଉଛ। ଇନ୍ଦିରା ଆବାସ ମିଳିଲା ତମକେ?
ଦେଖ ବୁଆ, ହେଠି ହେ କୁରିଆ, ଏଠି ହେ କୁରିଆ ମୁଇଁ ଶୋଉଛେ। ଏଇଟା ଗୋଟେ ବର କୁରିଆ, ହାତା ଗୋଟେ ବର କୁରିଆ। ମୁଇଁ ଭୋଟ ଦେଇ ଦେଇ ବୁଢ଼ୀ ହେଲିନି, ମୋର ବୟସକେ ଦେଖ ବୁଆ, ମୋକେ ଘର ନି ମିଲବା।
ତମର ନାଁ କେନା?
ମୋର ନାଁ ମଙ୍ଗରି ଭୁଞ୍ଜିଆ।
ହଁ, ମଙ୍ଗରି ଭୁଞ୍ଜିଆ।
ଘର ନାଇଁ ମିଲଲାର ବୋଲ?
ନି ମିଲଲାର ବୁଆ, ଦେଖୁଛ ଦିଦି, ଇଟା ତେନ ମୋର କୁରିଆ।
ହୁଁ ହୁଁ
ହଁ, ଇଟା ଏନ ମୋର କୁରିଆ। ମୁଇଁ ବୁଢ଼ୀ ହେଇଗଲିନି, ଭୋଟ ଦେଇ ଦେଇ, ମୋର ବୟସ କେତେ ଅଛି, ମୋ ଘର ନି ମିଲବାର।
ତମର ବାବୁ ନାନୀ କେତେଟା ଅଛି?
ଦୁଇଟା ଅଛି ବା।
ବାବୁ ମାନେ କାଁ କରସନ୍?
ଇ ନାନୀ ନନା ନି ନା, ଗୋଟେ ନାନୀ ଲା ବାଦ ହେଇଗଲା ଯେ, ବାବୁ ଦୁଇଟା ମୋର ଅଛି।
ହୁଁ ହୁଁ
ଇଦି ଦୁଇଟା ବର କୁରିଆ।
ହୁଁ ହୁଁ
ଘର ତୁମର ଏଇଟା ନାଇଁ?
ବଡ଼ ବାକେ ପୁଣି ଘର ନି ମିଲଲା କି ମକେ ବୁଢ଼ୀ କି ତ ନି ମିଲଲା ନେ, ମୋର ବୋଉ ବୋଉ କେତେ ମିଲସି।
ହୁଁ ହୁଁ
ଏତ୍କି ଅସୁବିଧା ନେ ମୁଇଁ ଆଚେ ହୋ, ଲୋକ ଗୋଟେ ଆମ ଲାଗି ଚା ଦଉଛି ବନ୍ଧୁ କୁଟୁମ୍ବ ହେଲେ।
ହୁଁ ହୁଁ ହୁଁ
ଆମେ ଏନର ତେନର କୁନିଆ ଲୋକ ଛେବେ ନି ପାରବା ନେ, କେନ୍ ଲେଖ ସେବେ ବାବୁ?
ତେବେ ଘର ଲାଗି କେବେ ବି ଫର୍ମ ଆପ୍ଲାଏ କରିଛ?
ଇ ଯେ ଜାରେ ଦେଲୁ ଅଛି ପଞ୍ଚାୟତ।
ପଞ୍ଚାୟତ ନେ କେବେ ଦେଲ?
ଏସୁ କେ କେ ଜାରେସ୍ ମନ ଦିଆ ବାଲା ଦେଲି ଅଛି।
ଘର ଲାଗି?
ଘର ଲାଗି।
ହୁଁ ହୁଁ ଏ ବୁଢ଼ୀ ମାର ଆଖିକୁ ଟିକେ ଅନାଅନ୍ତୁ ଭାଇ। ଆମ ସହିତ କଥା ହଉ ତାଙ୍କ ଆଖିରୁ ଲୁହ ବାହାରୁଥିଲା, ଯେହେତୁ ଆମେ ତାଙ୍କ ମୁହଁକୁ ଆମେ ଦେଖି ପାରୁନଥିଲୁ, କାହିଁକିନା ସେ ଯେତେ କଥା ହେଉଥିଲେ ଆମ ସହିତ ତାଙ୍କ ଆଖି ଭରି ଯାଉଥିଲା। ଆଉ ଏତେ ନିରୀହ ଥିଲେ ବୁଢ଼ୀମା ଜଣ। ଆଉ ଆମେ ତାଙ୍କ କଥା ହେବା ସମୟରେ ଆମକୁ ସେ ଇମୋସନାଲ୍ କରିଦେଲେ, ଯେତେ ଯେଉଁ କଥା କହୁଥିଲେ ଆମ ସହିତ, ଯାହା ସେୟାର କଲେ ତାଙ୍କର ଦୁଃଖ। ତ ଭାଇ, ଏମିତି ଅଛି, ଦେଖିଲେ ତ ଆମର ଯେଉଁ ଭୁଞ୍ଜିଆ କମ୍ୟୁନିଟିର ଲୋକମାନେ ଯେଉଁ ଅଛନ୍ତି, ଏବେ ବି ପୁରା ପ୍ରୋବ୍ଲେମରେ ଅଛନ୍ତି ଭାଇ। କାହାକୁ ବି କୌଣସି ପ୍ରକାରର ଆମର ଯେଉଁ ସରକାର ତରଫରୁ ଯେଉଁ ସରକାରୀ ସୁବିଧା ଥାଏ, ଆମର ଭୁଞ୍ଜିଆ କମ୍ୟୁନିଟିର ଲୋକମାନଙ୍କୁ ମାନେ ଏତେ ଆଜି ପର୍ଯ୍ୟନ୍ତ କୌଣସି ଠିକ୍ ସୁବିଧା ମିଳିପାରିନାହିଁ। ନା କି ପାଣିର ସୁବିଧା, ନା କି କରେଣ୍ଟର ସୁବିଧା, ନା କି ତାଙ୍କ କେଉଁଠି ପେନସନ୍ ନାହିଁ, ନା କେଉଁ ରୋଗୀକୁ ଭଲ ଚିକିତ୍ସା ନାହିଁ, ଆଉ ନା କୌଣସି ଲୋକକୁ ଭାଇ ଏମିତି ମାନେ ଘରର ସୁବିଧା, ଏମିତି ବହୁତ ଅଛି ଯେଉଁଟାକି ଆମର ଯେଉଁ ଭୁଞ୍ଜିଆ କମ୍ୟୁନିଟିର ଲୋକମାନେ ଅଛନ୍ତି ସେମାନଙ୍କୁ। ବାକି କ'ଣ କହିବି ଭାଇ, ଦୁଃଖର ବିଷୟ ଏଇଟା। ବାକି ଆମେ ସେ ସବୁକୁ ଏକ୍ସପ୍ଲୋର କରୁଛୁ, ଦେଖୁଛୁ ଗୋଟେ ଗୋଟେ କରି, ଯେଉଁ ଯେଉଁ ଜାଗାରେ ଆମର ଭୁଞ୍ଜିଆ କମ୍ୟୁନିଟିର ଲୋକମାନେ ଅଛନ୍ତି ସେମାନଙ୍କୁ। ବାକି ଭାରି ଦୁଃଖ ଲାଗୁଛି ଏସବୁ ଦେଖିକି, କ'ଣ କରାଯିବ। ଏପଟେ ଦେଖ ଭାଇ, ଆମେ ଯେଉଁପଟେ ଯାଉଛୁ ସେପଟେ ରାସ୍ତା ଏକା ଠିକ୍ ନାହିଁ। ଆମେ ପୁରା ଇଏ ଜାଗାରେ ଯାଉଛୁ ଭାଇ, ପୁରା ଯେମିତି ଘାସ ଅଛି ଆଉ ପୁରା ଯେମିତି ଜଙ୍ଗଲ ଭଳିଆ ଅଛି, ସେଇପଟେ ଆମେ ଯାଉଛୁ। ଏଇ ଘରକୁ ଯିବା ପାଇଁ ରାସ୍ତା ହେଲେ ଠିକ୍ ନାହିଁ, ବଟ୍ ଏମିତି ଟାଇପ୍ର ଏଇ ସାଇଡ଼୍ରେ ଭାଇ ଘର ଅଛି। ଦେଖ, ଏପଟେ ଦେଖନ୍ତୁ, ଏଇଠି ତାଙ୍କ ଘର। ତ ଏଇଟା ହେଉଛି ତାଙ୍କ ଘର। ଘରେ କିଏ ଅଛ ନାନୀ? ଆସ ଆଜ୍ଞା, ଟିକେ ପାଣି ଟିକେ ଦିଅ ପିଇବା ଲାଗି। ଆଚ୍ଛା, ତମର ଘରେ କିଏ ନାହାନ୍ତି ଆରି?
ମା ଅଛି।
ହଁ, ତମର ନା?
ମୋ ନାଁ ଗୌରାଙ୍ଗ।
ହଁ, ପୁରା ନା?
ପୁରା ନାଁ ତ ଗୌରାଙ୍ଗ।
ଗୌରାଙ୍ଗ। ତମର ଟାଇଟେଲ୍ କ'ଣ?
ଭୁଞ୍ଜିଆ।
ଭୁଞ୍ଜିଆ ଟାଇଟେଲ୍। ହଁ, ହେଲେ ତମର କିଛି ଘର ଫର କିଛି ଆସିନାହିଁ ମାନେ?
ଥିଲା ଏଇଠି ଆଜ୍ଞା।
ହଁ, ଏଇ ଘରଟା?
ହଏ।
ଆଉ ଘରଟା କେମିତି କମ୍ପ୍ଲିଟ୍ ହେଲା ନାହିଁ? ତମେ ନିଜେ ବନଉଥିଲ କି?
ନାଇଁ, ଏଟା ଥିଲା। ମୁଁ ତ ବାହାର ଦେଶ ଗଲନ।
ହଁ।
ଯେ କାମ କରି ଯାଇଥିଲି ମୁଇଁ ନା ରହିଲି। 5 ବର୍ଷ ହେଇଗଲା ଏଇଟା। 5 ବର୍ଷ ହେଇଛି ନା ଘର।
କିଏ ବନଉଥିଲା ଏ ଘର?
ଏଟା ଦେମା, ଏଇ ଯେ ଭେଜି ଗୁଡ଼ା ଚିରେ। ଦିନ ତ ହୁରଲେ ବାବୁ ବାଟି। ଚୋଟ ସଉରି ପକାଇଲି।
ବନ୍ଦେଇ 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 ବୋଲୁଛି।
ବୋଲୁଛି।
ଆରେ ବନାଇ ଦେଲା ନାଇଁ ନେ?
ହଁ। ଆଜି ବନେଇଦେବି, କାଲି ବନେଇଦେବି, ଏମିତି ଏମିତି କହି ତ।
ମକେ ତ କିଛି ନାଲା ଲୋକେ ତ ସାର୍ ସବୁ ଡରେ ଜାଣୁଛତ ନା। ଏତି ବାଡ଼େ ପୁଅ ଗୋଟେ ତା ଘରେ ବେଲେ ସେ ଥକା ଧୁମୁଡ଼ି କଲେ ବନା ଯାତା। କୋଇ ଗୋଟେ ଥର ତ ଘରକେ ଗଲୁ। ଘରନୁ ପନେ ହଁ ହଁ ବାଲା। ହେଲେ 5 ବର୍ଷ ପୁରୀ ଯାସି, ତାର କିଛି ଇଏ ନି।
ତମେ ସରପଞ୍ଚକୁ ମେମ୍ବରକୁ କିଛି କହିନ?
ମେମ୍ବର ସରପଞ୍ଚ କେ ପୁଣି ଆମର ଗାଁର ମେମ୍ବର ପୁଣି ତ ମେମ୍ବର ହେ ନେ।
ଏବେ ନୂଆ ସରପଞ୍ଚ କିଏ ଅଛି, ତାଙ୍କୁ କିଛି କମ୍ପ୍ଲେଣ୍ଟ କରିନ? ନାଇଁ ଆଜ୍ଞା, ଆମର ଘର ବନାଇ ଦିଅ, ଏମିତି ଅଧା କରିକି ଛାଡ଼ି ଦେଇଛନ୍ତି ବୋଲିକିରି କିଛି କହିଲ ନାହିଁ?
ନି ନି କହିଲା।
କହିଲା ଯେ। ଏଇ ଆମର ଯେନ୍ ଠେକା ନେବ କି ନାଇଁ କି, ସେ ବି ନିଜର ଲୋକ ଭଲ ଠେକା ନେଲା ଯେ। ନିଜର ଲୋକ ନାଇଁ, ଆଜି ବନେଇଦେବି, କାଲି ବନେଇଦେବି, ଏମିତି କହି କହି ଦେଇନି କି ସେ ରହିଗଲା।
ରହିଗଲା। ବନାଇ ନାଇଁ, ନାଇଁ?
ବନେଇ ନାଇଁ। ମୁଇଁ ଆସିକିରି କହିଲା କି ନାଇଁ କି ବାଲି ଦିଦି, ବାଲି ଆଣିଦେଲା ଗୋଟେ ଟ୍ରିପ୍। ଇଟା ଆଣିଦେଲା, ମୁଇଁ କହିଲା କେକା। ନହେଲେ ତ ବାଲି ନାଇଁ, କିଛି ନାଇଁ, କିଛି ନାଇଁ।
ହେଲେ 5 ବର୍ଷ ଘର ସେମିତି ରହିଗଲା।
ଏମିତି ରହିଗଲା।
ଲାଗି ଦିନ ପୁଣି ବାଟେ ନ ଫୁରଲି। ଆସିବୁ ଆସିବୁ ବେଲା ହେତ୍କି।
ତମେ ବାହା ହେଇଛ କି ନାଇଁ?
ନାଇଁ ରେ। ଭାଗିଗଲା।
ଆଗରେ ବାହା ହେଇଥିଲ ନି କି?
ଏମିତି ଦୁଃଖ ଜର ହେଲା କି ତ ନିଷ୍କି ଗଲା ତାର ମା ବାହାରେ ଦିନେ ନିକାଲ ଛତିଶଗଡ଼ ପଇସା ମରିଗଲା। ନହେଲେ ଆମେ ଭୋଜି ଭଣା ସବୁ ଦେଇ ଦେଇଛୁ।
ଠିକ ଠିକ। ମକା ଲଗାଇଛ କି ନାଇଁ?
ନାଇଁ ଲଗେଇନି।
ନାଇଁ, ମକା ମକି କିଛି ନି।
ଜମି ଫମି କେତେ ଅଛି?
ଜମି ଅଛି ଯେ ଲୋକମାନଙ୍କୁ ବନ୍ଧା ପଡ଼ିଛି ଚୋରି।
ଏ ଦୁଃଖ ଲାଗି ମୋର ଘରର ଲୋକ
ବାବା ଖରାପ ହେଇଗଲା କେ ତ ବନ୍ଧା ଏମିତି ଗଣା ଦେଇଛୁ ଆରି।
ବନ୍ଧା ସନ୍ଧା ଦେଇ ଦେଇଛେ।
ସେମିତି ମାନେ କଟବା ବନ୍ଧା କି ପଇସା ରିଟର୍ନ ଦେବ ତାକୁ?
ନାଇଁ, କଟବା ବନ୍ଧା।
ହୁଁ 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 କିଏ ଦେଶିଆ ଲୋକ କି ବଙ୍ଗାଳୀ ଲୋକ?
ନାଇଁ, ଦେଶିଆ ଲୋକ। ଆମ ନିଜର କାକା ବନେ ଏକା।
ନିଜର ନାତି ପୁତି ମାନେ।
ନିଜର ଲୋକମାନେ।
ବଙ୍ଗାଳୀ କେ କି ବିହାରୀ କେ ନି ଦେଲା।
ଏ ଭାଇ ଜଣକ ଯେତେ ଦିନ ସବଳ ସୁମଳ ଥିଲା, ଭଲ ଥିଲେ, ସେହି ସମୟ ପର୍ଯ୍ୟନ୍ତ ତାଙ୍କ ପତ୍ନୀ ତାଙ୍କ ସହିତ ସାଥ ଦେଲେ। ଯେଉଁଦିନ ଆଙ୍କୁ ଦୁଃଖରେ ଗ୍ରସ୍ତ ହେଲେ, ସେଇ ଦିନଠୁ ଭାଇ ୟାଙ୍କ ପତ୍ନୀ ୟାଙ୍କୁ ଛାଡ଼ିକି ଚାଲିଗଲେ। ଆଉ ତାଙ୍କ ମା ଜଣେ ଯିଏ ଦୁଃଖୀ ମା, ତାଙ୍କ ସହିତ ବର୍ତ୍ତମାନ ରହିଛନ୍ତି, ଦୁଇ ଜଣ ରହୁଛନ୍ତି। ଆଉ ଏମିତି କାହା ସହିତ ନ ଘଟୁ, ଯିଏକି ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀ ଠିକ୍ ଥିବ, ତାପରେ ପତ୍ନୀ ଛାଡ଼ିକି ଛାଡ଼ିଯିବ। କେତେ ଦୁଃଖରେ ଭରା ଏମାନଙ୍କର ଜୀବନଯାପନ ଭାଇ। ଆକ୍ଚୁଆଲି ଭାଇ, ଏ ଘର ୟାଙ୍କର ଯେଉଁ ଘର ଅଛି, ୟାଙ୍କର ଘର ଯିଏ ବି ନେଇଛ ଭାଇ, ଠିକ୍ ସେ ବନେଇ ବନେଇକି ଦେଇଦିଅ। ଏମାନେ ଯେଉଁ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ଭାଇ, ସେଟାକୁ ବି ଟିକେ ଦେଖନ୍ତୁ। ନିଜର ଫାଇଦାକୁ ହିଁ ତମେ ଦେଖ ନାହିଁ, ଲୋକଙ୍କର ଦୁଃଖକୁ ବି ଚିହ୍ନ। ଆଉ ତାଙ୍କର ଘର ଜଲ୍ଦି ଜଲ୍ଦି କେମିତି ସକ୍ସେସ୍ ହେବ, ସେଇଟା ଚିନ୍ତା କରନ୍ତୁ। ତ ଭାଇମାନେ, ଆପଣମାନଙ୍କୁ ଆମେ କଣ୍ଟ୍ରୋଭର୍ସି କରିବା ପାଇଁ ଏ ଭିଡ଼ିଓଟା କରୁନୁ, କାହିଁକିନା ଆମର ଯେଉଁ ଭୁଞ୍ଜିଆ କମ୍ୟୁନିଟିର ଲୋକମାନେ ଯେଉଁ ଅଛନ୍ତି, ସେମାନେ ବହୁତ ହି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ସେଥିପାଇଁ ଏ ଭିଡ଼ିଓଟା ବନେଇଲି ୟାଙ୍କ ପାଇଁ, କାହିଁକିନା ଏମାନେ ଭାଇ ଦେଖନ୍ତୁ, ତାଙ୍କ ଘର ଦେଖନ୍ତୁ ଭାଇ, ସେମାନେ କେମିତି ଘରେ ରହୁଛନ୍ତି ବର୍ତ୍ତମାନ ଟାଇମ୍ରେ। ଆଉ ମା ଆଉ ପୁଅ ଦୁଇ ଜଣ ଏଠି ରହୁଛନ୍ତି। ଆଉ ବହୁତ ହି ଦୁଃଖ ଲାଗିଲା ମୋତେ ଏଠି ଦେଖିକି ୟାଙ୍କର ଯେଉଁ ସର୍ଭାଇଭ୍ କରୁଛନ୍ତି ସେଇଟା। ବାକି କ'ଣ କହିବି ଆପଣମାନଙ୍କୁ, ଦେଖିଲେ ସେମାନେ ନିଜେ କହିଲେ ଆମେ ଏମିତି ଏମିତି ପ୍ରୋବ୍ଲେମରେ ଅଛୁ, ବଟ୍ ଆଜି ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇନାହିଁ। ଆଉ ଯିଏ ଠେକା ନେଇଛି ତାକୁ କହିଲେ ବି ସେ ଏମାନେ ସେତେ କିଛି ରେସ୍ପନ୍ସ ଦେଉନାହିଁ। ଆଉ ସେମିତି ହେଲେ କହୁଛନ୍ତି। ବ୍ଲକ୍ ଅଫିସରେ କେବେ କମ୍ପ୍ଲେଣ୍ଟ କରିଛନ୍ତି?
ନା।
କରିନ? ହଁ, ଆମର ଘର କମ୍ପ୍ଲେଣ୍ଟ ହେଇନାହିଁ ବୋଲି କିଛି କମ୍ପ୍ଲେଣ୍ଟ କରିନ? ହଁ, ତ ଏମାନେ ଏତେ ସରଳ, ଏତେ ନିରୀହ ଲୋକ, ବାକି ଭାଇ ସେଇଟା ବି ଆପଣମାନେ ବୁଝିପାରୁନାହାନ୍ତି। ବାକି ଯେଉଁମାନେ ସରଳ ସେମାନଙ୍କୁ ହିଁ ଠକି ଦେଉଛନ୍ତି, କ'ଣ କରାଯିବ ଆଉ। ଆକ୍ଚୁଆଲି ଏପଟେ ଯେଉଁ ଅଛି ପୁରା ରାସ୍ତା ବି ନାହିଁ ଭାଇ, ଏମାନେ ପୁରା ଜଙ୍ଗଲ ଭିତରକୁ ଆସୁଛନ୍ତି, ରାତି ନାହିଁ ଦିନ ନାହିଁ। ଦେଖିପାରୁଥିବେ ଏମିତି ଅଛି ପୁରା ରାସ୍ତା ଏପଟେ। ତ ସେଇଠି ଗଲେ ପୁରା ରାସ୍ତା ଅଛି, କଂକ୍ରିଟ ରାସ୍ତା। ତ ବାକି ଏଠିରୁ ଏଠି ଆସିବା ପାଇଁ, ତାଙ୍କ ଘରେ ଆସିବା ପାଇଁ ରାସ୍ତା ନାହିଁ ଭାଇ। ଦେଖିପାରୁଥିବେ ଏମିତି ଅଛି ପୁରା ପୁରା ଇଏ ରାସ୍ତା, ପୁରା ଘାସ ଫାସ ପୁରା ପୋତି ହେଇକି ଅଛି, ଲିପି ହେଇକି ଅଛି। ବାକି ଏଇଟାକୁ କିଏ ବି ଦେଖୁନାହାନ୍ତି, ସାଇଟ୍ ଏରିଆ ବୋଲିକି ସବୁ ସାଇଟ୍ ମାରିକି ପଳାଉଛନ୍ତି। କୌଣସି ଆଜି ପର୍ଯ୍ୟନ୍ତ ଏଇଠି ଡେଭଲପ୍ ହେଇନାହିଁ। ଖାଲି ଆମର ଭୁଞ୍ଜିଆ କମ୍ୟୁନିଟିର ଲୋକ ହିଁ ନାହିଁ, ଏଠି ସମସ୍ତେ ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ଅଛି ଭାଇ। ଅଲଗା ଅଲଗା ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କର ସମସ୍ତଙ୍କର ଏଇଠି ଭାଇ ପ୍ରୋବ୍ଲେମ୍ ଅଛି। କ'ଣ କହିବି ଆପଣମାନଙ୍କୁ। ବାକି ନେକ୍ସଟ ଟାଇମ୍ ଆଉ ଥରେ ଆସିବା ଆଉ ପୁରା ଗାଁକୁ ଏକ୍ସପ୍ଲୋର କରିବା ଭାଇ। ଆଜି ଆମେ ଯେଉଁ ଭୁଞ୍ଜିଆ ଲୋକର ଆମର ଯେଉଁ ପର୍ସନାଲ୍ କାମ ଥିଲା, ସେଇ କାମରେ ଆସିଥିଲୁ ଆମେ, ଆଉ ଟିକେ ଦେଖିଲୁ କି ଏମିତି ଅସୁବିଧା ଅଛି, ତ ସେଇଟା ପାଇଁ। ତ ଚାଲ।
ତ ଭାଇମାନେ, ପ୍ରଥମେ ଚାଲିଗଲେ ତାଙ୍କ ବୋହୂ, ଆଉ ତାଙ୍କର ଦୁଃଖ ଭରା କାହାଣୀ ଆମକୁ ସେମାନେ ସେୟାର କରିପାରୁନଥିଲେ। ସେମାନେ ତାଙ୍କ ଆଖିରେ ଯେମିତି ଲୁହ ଭରି ଆସୁଥିଲା, ଆମେ ସେସବୁକୁ ଦେଖିକି ସହିପାରୁନଥିଲୁ। ଆଉ ଦେଖିପାରୁଥିବେ, ମାଆଙ୍କର ଚେହେରାକୁ ଦେଖନ୍ତୁ ଟିକେ।
ଆକ୍ଚୁଆଲି ଆମର ପୁରା ଟିମ୍ ଭାଇ, ଆମର ଯେଉଁ ଭୁଞ୍ଜା କମ୍ୟୁନିଟି ଅଛି, ସମସ୍ତ ଘରକୁ ଗୋଟେ ଗୋଟେ କରିକି ଆମେ ସବୁ ଘରକୁ ବୁଲିଲୁ, ଦେଖିଲୁ ଭାଇ। ଭାରି ଦୁଃଖରେ ଅଛନ୍ତି ଆମର ଯେଉଁ ଭୁଞ୍ଜା କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି ସେମାନେ ଭାଇ। ବାକି ଆମକୁ ବି ବହୁତ ହି ଦୁଃଖ ଲାଗିଲା। ତ ସେଥିପାଇଁ ଯେଉଁ ସରକାର ଦାୟୀ ନା ଭୁଞ୍ଜା କମ୍ୟୁନିଟି ଦାୟୀ, ମୁଁ ହେଲେ ଜାଣିନି। ଆଉ କିଛି ଆମର ମନୋଜ ଭାଇ କିଛି କହିବେ। ଯେଉଁଠି ଦେଖିବେ ସେପଟେ ପୁରା ଚାଳର ଘର ଭାଇ, ବାଉଁଶର ଚାଳରେ ଘର କରାହେଇଛି, ଏମିତି ଅଛି। ଏପଟେ ଦେଖିପାରୁଥିବ, ଖପର ଘର ଯାକ ଏବେ ବି ଅଛି। ଆଉ ସମସ୍ତଙ୍କୁ ଏଠି ମାନେ ଏତେ ସୁବିଧା ଯାକ ମିଳିନାହିଁ ଏଠି ଭାଇ। ତ ଏମିତି ଅଛି ଆମର ଯେଉଁ ନହଡ଼ାସିଲରେ। ଆଉ ବାହାର କର ମରିଲେ ବି ସେମିତି ଦେଖିଥିଲୁ ଆମେ, ଆଉ ଭିତର କର ମରିଲେ ବି ସେମ୍ ସେମିତି ଥିଲା। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ଭାଇ। ଆଉ କ'ଣ କହିବି ଆପଣମାନଙ୍କୁ? ଆରେ ପୁରା ଆମେ ଯେଉଁ ନହଡ଼ାସିଲ ଏକ୍ସପ୍ଲୋର କରିକି ଭାରି ଭଲ ବି ଲାଗିଲା, ଏଠିକାର ଯେଉଁ ଭ୍ୟୁ ଏନ୍ଜୟ କରିକି। ବାକି ଏଠିକାର ଯେଉଁ ସେମାନେ ଯେଉଁ ସର୍ଭାଇଭ୍ କରୁଛନ୍ତି, ରହୁଛନ୍ତି, ସେଇଟା ଦେଖିକି ହେଲେ ବହୁତ ହି ଦୁଃଖ ଲାଗିଲା। ତ ଚାଲ, ଆପଣମାନଙ୍କୁ ତ ନିଜେ ଆପଣମାନେ ଦେଖିଲେ। ତ ଏମିତି ଅଛି ପୁରା ନହଡ଼ାସିଲ, ଆମର ଯେଉଁ ଭୁଞ୍ଜା କମ୍ୟୁନିଟିର ଲୋକମାନେ ଯେଉଁ ଅଛନ୍ତି ସେଇଟା।